ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ମଧ୍ୟ ଭଲରେ ଅଛୁ। ଆଗକୁ ଆସୁଛି ଆମର ଷୋଳ ପୂଜା। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପୁରା ଭଲସେ ପହଞ୍ଚିଯିବ। ତ ଆଜି ଦିନ ସାରା ମୁଁ କ'ଣ କରୁଛି ଆଉ ମୋର କ'ଣ ପ୍ରୋଗ୍ରାମ୍ ଅଛି, ଆଜି କ'ଣ ପାଇଁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଆଉ କି ଲୁକ୍ ନେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ତ ଏବେ ଚାଲନ୍ତୁ କାମ ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆଉ ସବୁ କାମ ସରିଲେ ପୁଣି କାମ ଅଛି ଟିକେ। ତ ଚାଲନ୍ତୁ, ଏବେ ଫାଷ୍ଟ ପ୍ରେ କରିକି ଘରକୁ ଆସିକି ଝିଅକୁ ଟିକେ ଖୁଆଇଦେବି, ତା'ର ଟାଇମ୍ ହେଇଗଲାଣି। ତାପରେ ସମସ୍ତଙ୍କ ପାଇଁ ଚା କରିକି ଦେବି। ଆଉ ଏମିତି ଛୋଟ ମୋଟ କାମ ଲାଗି ରହିଥାଏ ସକାଳୁ, କାହିଁକିନା ମାମା ହଇରାଣ ହେଉଛନ୍ତି, ମୋତେ ସବୁ କରିବା ପାଇଁ ପଡ଼ୁଛି। ତ ମୁଁ ଟିକେ ସବୁ ସାରିକି ତାପରେ ଆଉ ବାକି ତାକୁ କାମ କରିବି। ତ ଗ୍ୟାସ୍ଟା କିଏ ଏମିତି ପକେଇଛୁ? No. हाय करो सबको। Good morning everyone. You are so good girl. You are the good girl. Mimi's good girl. Yes or no? Yes or no? Yes. ठीक। ଯାଏ ସ୍କିନ୍ କେୟାରଟା ଆଗ ସାରିଦିଏ।
ତ ପତିଦେବ ଆଉ ମୁଁ ବାହାରି ଯାଇଥିଲୁ ପାଖରେ ଥିବା ମେକଅପ୍ ଷ୍ଟୁଡ଼ିଓକୁ। ଆଜି କିଛିଟା ଲୁକ୍ ଅଛି, ସେଇଟା ଆପଣମାନେ ଦେଖିଲା ପରେ ଭିଡ଼ିଓ ଜାଣିପାରିବେ କେଉଁ ଲୁକ୍ ଥିଲା ଆଉ କେଉଁଥିପାଇଁ ଥିଲା। ତ ଫାଇନାଲି ଆସିକି ଆମେ ଲିପ୍ସା ଦିଦିଙ୍କ ପାର୍ଲରରେ ପହଞ୍ଚିଗଲୁ। ତ ମୁଁ ଶାଢ଼ୀ ଅଲରେଡ଼ି ପିନ୍ଧି ଦେଇଥିଲି ଆଉ ଆପଣ ଗେଟଅପ୍ରୁ ଦେଖିକି ଟିକେ ଟିକେ ଜାଣିପାରୁଥିବେ ମୁଁ ଆଜି କେଉଁ ଲୁକ୍ ଦେଖିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଭିତରକୁ ଯିବା। ବହୁତ ଏକ୍ସାଇଟେଡ଼ ଅଛି ଆଜି, ମୁଁ ଗୋଟେ ନ୍ୟୁ ଲୁକ୍ ନେବି ବହୁତ ଦିନ ପରେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଅଧା ଅଧି ଲୁକ୍ ଏବେ କମ୍ପ୍ଲିଟ୍ ହେଇ ଆସିଲାଣି ଆଉ ଆପଣମାନେ ମୋ ଲୁକ୍ ଦେଖିକି ଭଲ ଭାବରେ ଜାଣିପାରୁଥିବେ ମୁଁ କେଉଁ ଲୁକ୍ ନେବା ପାଇଁ ଚାହୁଁଛି। ଆଜ୍ଞା ହଁ, ମୁଁ ମା ଦେବୀ ଦୁର୍ଗାଙ୍କର ଲୁକ୍ ନେବା ପାଇଁ ଚାହୁଁଛି, ଗୋଟେ ନୂଆ ଲୁକ୍। ଆଉ କାହାକୁ କାହାକୁ ଏଇ ଲୁକ୍ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ମୋତେ ତ ବହୁତ ହିଁ ଇଚ୍ଛା, ବହୁତ ଏକ୍ସାଇଟେଡ଼ ଅଛି ମୋ ଲୁକ୍ ପାଇଁ। ଆଉ ବେଶୀ ମୋ ସ୍ୱାମୀ ମୋ ପାଇଁ ବହୁତ ଏକ୍ସାଇଟେଡ଼। ସିଏ ହିଁ ମୋତେ କହିଲେ କି ଏଇ ଲୁକ୍ ନେବା ପାଇଁ, ଆଉ ତୁମେ ସବୁ ଲୁକ୍ ନେଉଛ, ବଟ୍ ଏଇ ଲୁକ୍ ଥରେ ମୁଁ କେମିତି କ'ଣ ଦେଖାଯାଉଛି। ତ ଫାଇନାଲି ମୁଁ ଦିଦିଙ୍କ ପାର୍ଲରରେ ଆସିକି ମୋର ଲୁକ୍ ନେବା ଷ୍ଟାର୍ଟ କରିଦେଇଛି ଆଉ ଆର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି।
ତ ମୋର ଅଧା ଅଧି ମେକଅପ୍ କମ୍ପ୍ଲିଟ୍ ହେଇସାରିଲା, ଏବେ ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି।
ତ ଏବେ ମୋର ପୁରା ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଲୁକ୍।
तो क्या बनाया? तुम कौन हो?
मैं तो राधा रानी हूँ।
क्या राधा रानी?
हाँ।
ओ my God, किसका राधा रानी वा?
मेरे राधा रानी। अरे मिमी, ये तो तुम तो राधा रानी हो।
ओ। ତ ଫାଇନାଲି ମୁଁ ଦୁର୍ଗା ମାଙ୍କର ଗେଟଅପ୍ ନେଇକି ପଳେଇ ଆସିଲି ପାର୍ଲରରୁ। ତ ଚାଲନ୍ତୁ ଏବେ ଟିକେ ସୁଟ୍ କରିବା। ତ ଏହାର ପୁରା ଭିଡ଼ିଓ ସୁଟ୍ଟା ମୁଁ ଆପଣ ଇନଷ୍ଟା ୟୁଟ୍ୟୁବରେ ମୁଁ ପକେଇବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, କେମିତି କ'ଣ ଲାଗୁଛି ମେକଅପ୍ଟା କମେଣ୍ଟ କରିକି ଜଣାଇବେ।
ତାପରେ ଆମେ ଆସିଲୁ କିଛିଟା ସର୍ଟ ଭିଡ଼ିଓ ଫଟୋ ନେବା ପାଇଁ। ଆଉ ଆମର କ୍ୟାମେରାମ୍ୟାନ୍ ବହୁତ କୋଅପରେଟିଭ୍, ବହୁତ ଭଲ କାମ ବି କରନ୍ତି। ତ ଆପଣ ଚାହିଁଲେ ମୋତେ DM କରିପାରିବେ। ତ ମୁଁ ଆପଣମାନଙ୍କର ନମ୍ବର ଲେଖିଦେବି।
ତ ଚାଲନ୍ତୁ। ସୁଟ୍ ପରେ ଆମେ ସମସ୍ତେ ବାହାରି ଯାଇଥିଲୁ। ଭାଇ ଆସିବାର ଥିଲା, ମମି, ମୁଁ, ହଜବେଣ୍ଡ ଆଉ ଝିଅ, ତାକୁ ଆଣିବା ପାଇଁ ଭୁବନେଶ୍ୱର।
ବାରେଶ୍ୱର।
ତ ଲେଟ୍ ବି ଅଲରେଡ଼ି ହେଇଥିଲା, ବର୍ଷା ବି ଏପଟେ ବହୁତ ଜୋରେ ଆସିଲାଣି।
କେତେ ଜୋରେ ବର୍ଷା ଉଠେଇଛି ଦେଖନ୍ତୁ।
ତାକୁ ଆଜି ନେଇକି ଆସିବି, ତାର ଛୁଟି ଅଛି ଦଶହରା ଛୁଟି।
ବର୍ଷା ପାଗକୁ କାଶତଣ୍ଡିର ଫୁଲର ସୁନ୍ଦରତା।
ତ ଚାଲନ୍ତୁ ଯିବା।
ତ ଚାଲ।
ये तो टमाटो। मम्मी तो टमाटो।
ୟେସ୍, ଜାଣିପାରିବେ ପଛରେ ବସିଛନ୍ତି ମମନ ମୂର୍ତ୍ତି। ଆଉ ସୁଟ୍ କରିକି ମୋର ହାଲତ ଦେଖନ୍ତୁ। ହଁ।
मुझे खेलना है।
ठीक है, चलो।
ये।
କଣଟା ଗୋଡ଼ କାହିଁ ଲଗେଇଲ? ଦେଖିଲେ କଣ ଲାଗିଲା ଗୋଡ଼ରୁ?
अरे यार, ये तो ये
ସବୁଆଡ଼େ ତାଙ୍କ ବାରା ଖାଇ ଯାଉଛନ୍ତି ବର୍ତ୍ତମାନ।
ये देखो, ये देखो।
ଆଁ? ମୁରଲି ଅଧା ଯାଇକି ବାରା ଜଗୁଛି ସନ୍ଧ୍ୟା।
ବାରାଟା ଏଇପଟେ ଯାଉଛନ୍ତି ଆଉ।
କେତେ ବାରା କହିଲେ 100 କି 200 ବାରା ହେଇଛନ୍ତି। ଧାନ ଗଛ ପୁରା ମୂଳ ସବୁ ତାଡ଼ି ପକେଇଲେଣି।
ବାରଟା ଆମେ ଏଇନା ଗୋଟେ ବାଘ ମାରି ଦେଖିଥିଲୁ।
ମାରିଦିଅନ୍ତି, ତାଙ୍କର ଯୋଉ ଶିଙ୍ଗ ଥାଏ, ଶିଙ୍ଗରେ ମାରିଦିଅନ୍ତି। ଏକୁଟିଆ ପଡ଼ିଲେ ମଣିଷ ମାରିଦେବେ।
ମୁରଲି ପ୍ରକାଶ କେଉଁଠି କଥା ହେଇନି, ଆଜି କଥା ହେବା।
ତମେ ସେଦିନ ଖୁଡ଼ି ସହିତ କଥା ହଉଥିଲ ଛୁଆ।
ମୁରଲି କକା ସହିତ, ଓଡ଼ିଆ ସହିତ ମୁଁ କଥା କଣ? ତମେ ତମ ମୋବାଇଲ କଲ୍ କରିଥିଲ।
मम्मी, तुम कहाँ जा रहे हो?
ଝିଅ, ମାମା ପଚାରୁଛି ତୁମେ कहाँ जा रहा हो?
मुझे खाली जाऊँ।
କ୍ରିକେଟ ଖେଳି ଯାଉଛି ସେ।
इसमें क्या है?
ପକେଟ, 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 ସାର୍ଟ का ପକେଟ।
ତ ଆମେ ଆସିକି ତ ଫାଇନାଲି ସେ କଲେଜରେ ପହଞ୍ଚିଗଲୁ। ଚାଲନ୍ତୁ, ତାକୁ ଆମେ ପିକଅପ୍ କରିନେବା। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଆଉ କେତେ ସୁନ୍ଦର ହେଇଛି ତାଙ୍କ କଲେଜଟା ଦେଖନ୍ତୁ। ପିଲାମାନେ ସବୁ ଛୁଟିରେ ବାହାରିକି ଆସୁଛନ୍ତି, ଘରକୁ ଯିବେ। ବହୁତ ଏକ୍ସାଇଟେଡ଼ ସମସ୍ତେ ଟିକେ। ଦଶହରା ଛୁଟି ପାଇଁ ସମସ୍ତେ ବାହାରିକି ଯାଉଛନ୍ତି।
ଘର ମୁହାଁଇକି ଯାଉଛନ୍ତି ଆଉ।
କନେ।
ଘରକୁ ସବୁ ପଳଉଛନ୍ତି ନା, ଘର ମୁହାଁ ହେଇକି ପା।
କେତେ ଲେଖା ଖାଲି ପ୍ରାକ୍ଟିକାଲ ଦୌଡୁଛନ୍ତି।
ବାଘ ଦେଖାଯାଉଛି ପରେ।
ଦେଖନ୍ତୁ, ଆମ ଢେମଣା ହେଲା, ଚୋର ଢେମଣା ଦାନ୍ତୁରା।
ପ୍ରାକ୍ଟିକାଲ ସରିଲା, ଦୌଡ଼ିକି।
किसका नाना बा?
ये तो मेरा नाना।
तुम्हारा नाना? नहीं नहीं।
अरे, मैं तुम्हारा नाना है क्या?
नहीं, ये मेरा भैया है।
ଆରେ ସବୁ ବଢିଆ ବିରିୟାନୀ।
वो तो मेरे तो भाई तो मारी तुम तो।
ତାପରେ ଆସିଲା ବେଳକୁ ଟିକେ ବହୁତ ଜୋରେ ଭୋକ ଲାଗୁଥିଲା। ଆମେ ଟିକେ ବାଟରେ ଅଟକି ଗଲୁ ଖାଇବା ପାଇଁ। ରୋଲ୍ ଆଉ ଚାଉମିନ ଟିକେ ଖାଇଦେଇକି ତାପରେ ଆମେ ବାହାରିଯିବୁ ଘରକୁ।
ମୁଁ ଖାଇବି।
ମୁଁ ଖୁଆଇଦେବି।
ମାମା କହିବ।
ଭେଜ।
ଏନେ।
ଆଇଁଷ ଖାଇଲ?
ସେମିତି କେମିତି ଖାଉଛି? ଗିରିଆ।
तो।
यम्मी लगता है। ठीक है। ଆଉ ଦଉନ ଏକା ଏକା ଲୋକ ଖାଇଯାଉଛ।
ପିସାଇଲୁ ଦଉନୁ। ଦେ ଦେ।
ଚୋର ଆଇଛି ଆମ ଘରେ, ଦେଖନ୍ତୁ। ଫାଇନାଲି ଆସିକି ଆମେ ସମସ୍ତେ ଘରେ ପହଞ୍ଚିଗଲୁ। ଆଉ ଆଜି ସୁଟ୍ କରିକି ବହୁତ ଟାୟାର୍ଡ଼ ବି ଅଛୁ। ଖାଇବିନି, ଯାଉ ଟିକେ ଜୁସ୍ ପିଇକି ଶୋଇପଡ଼ିବି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ନମସ୍କାର।